ରାଜସ୍ଥାନରୁ ଆସିଥିଲେ। ବାପାଙ୍କୁ ଦେଖା କରିବା ସହିତ ସମ୍ପର୍କୀୟଙ୍କ ଘରକୁ ବୁଲିଥାନ୍ତେ। 21 ତାରିଖ ଦିନ ପୁଣି ରାଜସ୍ଥାନ ଚାଲିଯିବାକୁ ଟ୍ରେନ୍ ଟିକେଟ୍ ମଧ୍ୟ କରିଥିଲେ। ହେଲେ ବିଧିର ବିଧାନ ଥିଲା ଭିନ୍ନ। ଡ୍ରେନ୍ ପାଣିରେ ଚାଲିଗଲା ଜୀବନ। କଟକ ଝୋଲାସାହିରେ ଘଟିଛି ଏମିତି ଏକ ଅଘଟଣ। ଡ୍ରେନ୍ ପାଣିରେ ଭାସିଗଲେ 21 ବର୍ଷୀୟ ଯୁବକ ରାହୁଲ ଖଟକ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ ସୁଦ୍ଧା ତାଙ୍କର ମୃତ୍ୟୁ ହୋଇଛି। ଏନେଇ ମୃତ ରାହୁଲଙ୍କ ବାପା ପୁରୀଘାଟ ଥାନାରେ ଏତଲା ଦେଇଥିବା ବେଳେ ତଦନ୍ତ କରୁଛି ପୋଲିସ।
ଚା ଖାଇବାକୁ ଯାଉଥିଲେ, ଚା ଖାଇକି ରିଟର୍ଣ୍ଣ ଯିବା ହେତୁ ଗୋଡ଼ ଖସିଗଲା ଶିଲା ଯେଉଁ ତାର ବନ୍ଧ ଉପରେ। ଆଜିକି ତ ଆମେ ପିଲାବେଳୁ ଦେଖୁଛୁ ମୁକୁଳା ଅଛି ଡ୍ରେନ୍। ଆମ ଡ୍ରେନ୍ଟା ଯେ ଇଏ କଭର ହେଇଯାନ୍ତା, ଆଉ ଏତେ ଅସୁବିଧା କାହିଁ ହୁଅନ୍ତା?
ମୁଁ କେମିତି ଜାଣିବି ଆଜ୍ଞା? ମୁଁ ତ ପୁରୀରେ ରହୁଛି, ମୁଁ କ'ଣ କଟକରେ ରହୁଛି କି? ବର୍ଷା ହେଉଥିଲା, ଡ୍ରେନ୍ ଫୁଲ୍ ଥିଲା, ଗୋଡ଼ ଖସିଲା, ଗୋଡ଼ ଖସିକି ସେ ତା ଭିତରେ ପଡ଼ିଯାଇଛି, ପଡ଼ିକି କେହି ଦେଖିନି।
ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ କଟକର ବିଭିନ୍ନ ଗଳିରେ ପାଣି ପଶିଛି। ଏକ ବର୍ଷ ଧରି କଟକରେ ଥିବା ମୁଖ୍ୟ ଡ୍ରେନ୍ଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ ଚାଲୁ ରହିଛି। ଅନେକ ଡ୍ରେନ୍ର ପଙ୍କ ଉଦ୍ଧାର କାର୍ଯ୍ୟ ହେଉଥିବା ବେଳେ ମୁଖ୍ୟ ଡ୍ରେନ୍କୁ ନିବୁଜ କରାଯାଇ ବସ୍ ଭଳି କରାଯାଉଛି। କାମ ଚାଲିଥିବାରୁ ଅନେକ ଡ୍ରେନ୍ ମୁକୁଳା ରହିଛି। ପର୍ଯ୍ୟାୟକ୍ରମେ ସମସ୍ତ ଡ୍ରେନ୍ର କାମ ଜାରି ରହିଛି। ତେବେ ଏପରି ଅଘଟଣ କିପରି ଘଟିଲା, ଏହାର ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମେୟର।
ଏଫଆଇଆର୍ ତାଙ୍କ ବାପା କରିଛନ୍ତି, ପୁରୀଘାଟରେ କରିଛନ୍ତି ଏବଂ ନୋଟିସ୍ ଯାଇଛି ମଧ୍ୟ ମଙ୍ଗଳାବାଗ ଥାନାକୁ। ଏବେ ପିଲାର ଡେଡ୍ ବଡି ଏସ୍ସିବି ପୋଷ୍ଟମର୍ଟମରେ ଅଛି। ପୋଷ୍ଟମର୍ଟମ ପରେ ପିଲାର ଡେଡ୍ ବଡି ସେ ରାଜସ୍ଥାନ ନେବେ ବୋଲି ପରିବାର ବର୍ଗଙ୍କ ପକ୍ଷରୁ ସୂଚନା ମିଳିଛି।
ରାଜସ୍ଥାନର ବାହାର ଥିଲେ, ଆମେ ସେଥିପାଇଁ ବାହାର ଲୋକ ହେଲେ ବି ତାଙ୍କୁ ସମ୍ମାନ ସହିତ ଆମେ ଯେତିକି ଯାହା ବ୍ୟବସ୍ଥା ଅଛି ତାକୁ କରୁଛୁ। ତେଣୁକରି ଖୋଲା ଡ୍ରେନ୍କୁ ଆମେ ଆସ୍ତେ ଆସ୍ତେ କଭରେଜକୁ ଆଣୁଛୁ।
ପ୍ରଥମ ବର୍ଷାରେ କଟକର ଡ୍ରେନ୍ ନେଇଛି ଜଣକ ଜୀବନ। ତେବେ ଏତେ ବଡ଼ ଡ୍ରେନରେ ପଡ଼ି କିପରି ମୃତ୍ୟୁ ହେଲା, ସେ ନେଇ ତଦନ୍ତ କରୁଛି ପୁରୀଘାଟ ପୋଲିସ। କଟକରୁ ସନ୍ଦୀପ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।